2 ଘଣ୍ଟା ପରେ ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ ଆରମ୍ଭ କରିବେ। ଲଙ୍କାରୁ ଆରମ୍ଭ ହୋଇ ରୋଡ୍ ଶୋ ଦଶାଶ୍ୱମେଧରେ ଶେଷ ହେବ। ରବିଦାସ ଗେଟ୍, ଅସିଘାଟ, ଭଦୈନା, ଶିବାଲା, ସୋନାରପୁରା, ମଦନାପୁରା, ଜଙ୍ଗମବାଡ଼ି ହୋଇ ଏହି ରୋଡ୍ ଶୋ ଯିବ। ଏହି ରୋଡ୍ ଶୋ ପରେ ଦଶାଶ୍ୱମେଧ ଘାଟରେ ଗଙ୍ଗା ପୂଜା ଓ ଆଳତୀରେ ସାମିଲ ହେବେ। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅବସରରେ ତାଙ୍କ ସହ ଉପସ୍ଥିତ ରହିବେ ଦଳର ଅନେକ ବରିଷ୍ଠ ନେତା। ଆସନ୍ତାକାଲି କାଳଭୈରବଙ୍କ ଦର୍ଶନପାରେ ମୋଦି ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ। ବାରାଣସୀରୁ ଲଢ଼ିବେ ନାହିଁ ପ୍ରିୟଙ୍କା। ପ୍ରିୟଙ୍କା ଗାନ୍ଧୀଙ୍କୁ ବାରାଣସୀରୁ ପ୍ରାର୍ଥୀ କଲା ନାହିଁ କଂଗ୍ରେସ। ମୋଦିଙ୍କ ବିରୋଧରେ ଲଢ଼ିବେ କଂଗ୍ରେସର ଅଜୟ ରାୟ। ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ବାରାଣସୀରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ପ୍ରିୟଙ୍କା କହିଥିଲେ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଚାହିଁଲେ ସେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ, ମାତ୍ର ସବୁ କଳ୍ପନାର ଅନ୍ତ ଘଟିଛି। ଗତ ନିର୍ବାଚନରେ ମୋଦିଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବା ଅଜୟ ରାୟ ହିଁ ଦଳ ଟିକେଟ୍ ଦେଇଛି। ଆଜି ଉତ୍ତରପ୍ରଦେଶର ଝାନ୍ସୀରେ ପ୍ରଚାର କରିବେ କଂଗ୍ରେସ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ଗୁରୁସରାଇରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବା ସହିତ ରୋଡ୍ ଶୋ ମଧ୍ୟ କରିବେ ପ୍ରିୟଙ୍କା। ଜନସଭା କରିବା ପୂର୍ବରୁ ସେ ସିଦ୍ଧେଶ୍ୱର ମନ୍ଦିର ଯାଇ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। କାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ବାଲେଶ୍ୱର ରେମୁଣାରେ ନରହରିପୁର ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବେ ରାହୁଲ। ଏଥିସହିତ ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ମଧ୍ୟ ଆସନ୍ତାକାଲି ଜଗତସିଂହପୁରର ନାଉଗାଁରେ ନିର୍ବାଚନୀ ପ୍ରଚାର କରିବେ। ନାଉଗାଁରୁ ଜଗତସିଂହପୁର ଯାଇ ରୋଡ୍ ଶୋ କରିବେ ଗୁଲାମ ନବୀ ଆଜାଦ। ସେହିପରି ଏଆଇସିସି ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ ମଧ୍ୟ ଆସନ୍ତାକାଲି ଜଳେଶ୍ୱର ଓ କୋରେଇରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। 27ରେ କୁଜଙ୍ଗରେ ପ୍ରଚାର କରିବେ ଟିଏସ୍ ସିଂଦେଓ। ବରଗଡ଼ ଜିଲ୍ଲା ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇଟି ସ୍ଥାନରେ ଚାଲିଛି ସାନି ମତଦାନ। ଅତାବିରାର ଅରେଇଗୁଡ଼ି ଓ ବରଗଡ଼ର ଶକ୍ତିନଗର ସ୍କୁଲ ବୁଥରେ ମତଦାନ ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଥରେ ସିସିଟିଭି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବୁଥଗୁଡ଼ିକରେ ସିସିଟିଭି ସହ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ବୁଥ ପରିଦର୍ଶନ କରି ନିର୍ବାଚନ ପରିଚାଳନାର ତଦାରଖ କରିଛନ୍ତି। କପ୍ତିପଦା ପରେ ନବୀନ ମୋରଡ଼ା ଓ ବାଙ୍ଗିରିପୋଷିରେ ନିର୍ବାଚନ ପ୍ରଚାର କରି କେନ୍ଦ୍ର ଉପରେ ବର୍ଷିଛନ୍ତି। ବାରିପଦା ମେଡିକାଲ କଲେଜ ପାଇଁ ରାଜ୍ୟ 80% ଅର୍ଥ ଦେଇଛି ବୋଲି କହିଛନ୍ତି ନବୀନ। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମେଡିକାଲ କଲେଜକୁ ବିରୋଧ କରୁଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ଆହାର ଯୋଜନାକୁ ମଧ୍ୟ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ବୋଲି ବିଜେଡି ସୁପ୍ରିମୋ ଅଭିଯୋଗ କରିଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ବିଜେଡି ବହୁମତ ପାଇସାରିଛି। କେନ୍ଦ୍ରରେ ସରକାର ଗଠନରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି କହିଛନ୍ତି ନବୀନ। ଯାଜପୁର ଜିଲ୍ଲା ବରୀରେ ନିର୍ବାଚନୀ ପ୍ରଚାର କରିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଶଙ୍ଖାରୀଗଡ଼ାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଗୃହମନ୍ତ୍ରୀ। ସେ କହିଛନ୍ତି, ମୋଦିଙ୍କ ନେତୃତ୍ୱରେ ଭାରତ ତ୍ୱରିତ ବେଗରେ ଆଗକୁ ବଢୁଛି। ଦିନକୁ 32 କିଲୋମିଟର ହାରରେ ଜାତୀୟ ରାଜପଥ ତିଆରି ହେଉଛି। ଆଜି ଭାରତକୁ ଆଖି ଉଠାଇ ଦେଖିବାକୁ ଶତ୍ରୁର ସାହସ ନାହିଁ ବୋଲି କହିଛନ୍ତି ରାଜନାଥ। 2022 ସୁଦ୍ଧା ସମସ୍ତଙ୍କ ପାଖରେ ପକ୍କା ଘର ଓ ଗ୍ୟାସ୍ ସଂଯୋଗ ଥିବ। ମୋଦି ସରକାର ହେଉଛି ମଜବୁତ ସରକାର ବୋଲି କହିଛନ୍ତି। ବରୀ ପରେ ସେ ନିମାପଡ଼ା ଓ ଚାନ୍ଦବାଲିରେ ନିର୍ବାଚନୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 29 ତାରିଖ ତଥା ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ। ଭୋଟ ଦିନ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ପାଇଁ ପ୍ରାକ୍ ପ୍ରସ୍ତୁତି ଲକ୍ଷ୍ୟ ନେଇ ଆଜି ଜଗତସିଂହପୁର ସଦର ନିର୍ବାଚନ ମଣ୍ଡଳୀର ସହର ଓ ଗ୍ରାମାଞ୍ଚଳରେ ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। ରାଜ୍ୟର ଶେଷ ପର୍ଯ୍ୟାୟ ଭୋଟ ବେଳେ ମତଦାତା କିଭଳି ନିର୍ଭୀକ ଓ ଶାନ୍ତି ଶୃଙ୍ଖଳାର ସହିତ ଆସି ମତଦାନ କରିବେ, ସେଥିଲାଗି ପୋଲିସ ପକ୍ଷରୁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଫ୍ଲାଗ ମାର୍ଚ୍ଚ ନିର୍ବାଚନ ର ଶେଷ ଦିନ ଯାଏ, ପ୍ରଚାର ଶେଷ ଦିନ ଯାଏ ଅର୍ଥାତ୍ ରବିବାର ଯାଏ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ବାଲେଶ୍ୱରରେ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱରରେ ବିଶାଳ ରୋଡ୍ ଶୋରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶପଥ ଗ୍ରହଣ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିବା ପ୍ରସଙ୍ଗରେ ଆଜି ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବକୁ ନିଶ୍ଚିତ ଆସିବେ, ମାତ୍ର ବିଜେଡିର ନୁହେଁ, ବିଜେପିର ଶପଥ ଗ୍ରହଣ ଉତ୍ସବକୁ ଆସିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 29 ତାରିଖରେ ରାଜ୍ୟରେ ହେବ ଶେଷ ପର୍ଯ୍ୟାୟ ମତଦାନ। ଏଥିପାଇଁ ଜୋର ଧରିଛି ପ୍ରଚାର। ଆଜି ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ଜୋରଦାର ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦା, କପ୍ତିପଦାରେ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ବିଜେପି ଚକ୍ରାନ୍ତ କରୁଛି ବୋଲି ନବୀନ କହିଛନ୍ତି। ମୁଁ ଥିବା ପର୍ଯ୍ୟନ୍ତ କେହି କାଳିଆ ଯୋଜନାକୁ ବନ୍ଦ କରିପାରିବେନି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିଜେପି ନେତାଙ୍କ ଦେଖା ନଥିଲା। ଏବେ କେବଳ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ନିର୍ବାଚନ ଆସିଲେ ସେମାନଙ୍କର ଓଡ଼ିଶା କଥା ମନେ ପଡୁଛି।
କେନ୍ଦ୍ରରେ କୌଣସି ଜାତୀୟ ଦଳ ବହୁମତ ହାସଲ କରିପାରିବେ ନାହିଁ। କେନ୍ଦ୍ରରେ ସରକାର ଗଠନରେ ବିଜେଡିର ପ୍ରମୁଖ ଭୂମିକା ରହିବ। ଏହା ଆମ ପାଇଁ ସୁବର୍ଣ୍ଣ ସୁଯୋଗ ବୋଲି କହିଛନ୍ତି ନବୀନ। ପ୍ରଚାର ପୂର୍ବରୁ ନବୀନ ବାରିପଦା ଜଗନ୍ନାଥ ମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ବାରିପଦା, କପ୍ତିପଦା, ମୋରଡ଼ା, ବାଙ୍ଗିରିପୋଷି, ସାରସକଣା, ରାଇରଙ୍ଗପୁର, ଯଶୀପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ସେହିପରି ଜଗତସିଂହପୁର, ତିର୍ତ୍ତୋଲରେ ମଧ୍ୟ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ପ୍ରାର୍ଥୀ ଓ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ରାଜ୍ୟର 9ଟି ସ୍ଥାନରେ ହେଉଛି ସାନି ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ ଏହି 9ଟି ବୁଥରେ ସ୍ଥଗିତ ଥିଲା ଭୋଟ। ସୁନ୍ଦରଗଡ଼ ବଣାଇର ବୁଥ ନମ୍ବର 129 ଓ ସୁନ୍ଦରଗଡ଼ର 113 ନମ୍ବର ବୁଥ ରଙ୍ଗଟିପା ୟୁପି ସ୍କୁଲରେ ହେଉଛି ସାନି ମତଦାନ। ଦଶପଲ୍ଲାର ବାହାଡ଼ଝୋଲା ଓ ବେତନଟିରେ ବି ଆଜି ପୁଣି ମତଦାନ ହେଉଛି। ଉଭୟ ବୁଥରେ ଅପରାହ୍ନ 4ଟା ଯାଏ ଚାଲିବ ଭୋଟ। ଅତାବିରାର ଅରେଇଗୁଡ଼ି ଓ ବରଗଡ଼ର ଶକ୍ତିନଗର ସ୍କୁଲ ବୁଥରେ ମଧ୍ୟ ଆଜି ଭୋଟ ନିଆଯାଉଛି। ବରଗଡ଼ ପଦ୍ମପୁରରେ ଡଭା ବୁଥ 16ରେ 4ଟା ଯାଏ ଚାଲିବ ଭୋଟ। ବ୍ରଜରାଜନଗରର ଚାରମାଲ ପ୍ରାଥମିକ ସ୍କୁଲ ଓ ସୁରଡ଼ାରେ ରେଣ୍ଟି ବୁଥ 182ରେ ମତଦାନ ହେଉଛି। ରେଣ୍ଟିରେ ସନ୍ଧ୍ୟା 6ଟା ଯାଏ ଚାଲିଛି ଭୋଟ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଆଜି ଏହି ସମସ୍ତ ବୁଥରେ ମତଦାନ ହେଉଛି। ସୁରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରେଣ୍ଟିର 182 ନମ୍ବର ବୁଥରେ ଆଜି ସାନି ମତଦାନ ହେଉଛି। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ଲୋକମାନେ ଲମ୍ବା ଧାଡ଼ିରେ ଆସି ଭୋଟ ଦେଉଥିବା ଦେଖିବାକୁ ମିଳିଛି। ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଭିଏମ୍ ଭଙ୍ଗାରୁଜା ପରେ ଗତ 18 ତାରିଖରେ ଏଠାରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ବରଗଡ଼ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର 254 ନମ୍ବର ବୁଥରେ ଆଜି ସାନି ମତଦାନ ହେଉଛି। ଚାରମାଲ ପ୍ରାଥମିକ ସ୍କୁଲରେ ହେଉଥିବା ଏହି ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଗତ 18 ତାରିଖରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ଇଭିଏମ୍ରେ ତ୍ରୁଟି ଦେଖାଦେବାରୁ ଏଠାରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠାରେ ସାନି ଭୋଟ ନିଆଯାଉଛି। ପୁରୀ ସତ୍ୟବାଦୀ ବୀରକିଶୋରପୁର ଗାଁରେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ନାଁରେ ଗଡ଼ିଶା ଗଦା ଥାନାରେ ଏତଲା ହୋଇଛି। ଏଥିସହ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 2 ଜଣଙ୍କ ନିକଟରୁ ବନ୍ଧୁକ ଓ 6 ରାଉଣ୍ଡ ଗୁଳି ଜବତ ହୋଇଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକରେ ମତଦାନ ସମୟରେ ବୀରକିଶୋରପୁର ଗାଁର 78 ନମ୍ବର ବୁଥରେ ଇଭିଏମ୍ ଭଙ୍ଗା ଘଟଣା ସାମ୍ନାକୁ ଆସିଥିଲା। ଇଭିଏମ୍ ମେସିନ୍ ଭଙ୍ଗାରୁଜା, ପୋଲିଂ ଅଧିକାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଓ ମାରପିଟ୍ କରିବା ଅଭିଯୋଗରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। ତାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆସନ୍ତା 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ମତଦାନ। ଏଥିପାଇଁ ଆଶାୟୀ ପ୍ରାର୍ଥୀମାନେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଦେଲେଣି। ନିଜ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ଉଦ୍ୟମ କରି ଭୋଟରମାନଙ୍କର ଅତି ନିକଟତର ହେବାକୁ ଚେଷ୍ଟା କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀ। କାକଟପୁର ନିର୍ବାଚନ ମଣ୍ଡଳୀରେ 3 ପ୍ରମୁଖ ଦଳ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ପୂର୍ବାନୁମାନ କରାଯାଉଥିବା ବେଳେ ବିଜେଡି ଏଠାରେ ତୁଷାରକାନ୍ତ ବେହେରା, କଂଗ୍ରେସ ଏଠାରେ ବିଶ୍ୱଭୂଷଣ ଦାସ ଓ ବିଜେପି ଏଠାରେ ରବୀନ୍ଦ୍ର ମଲ୍ଲିକଙ୍କୁ ଟିକେଟ୍ ପ୍ରଦାନ କରିଛି। ପାନବିନ ଧାନକୁ ନେଇ ଚର୍ଚ୍ଚାରେ ଥିବା ଏହି ନିର୍ବାଚନ ମଣ୍ଡଳୀରେ ଦୀର୍ଘଦିନ ଧରି ବିଜେଡି କବ୍ଜାରେ ଥିବାବେଳେ ଚଳିତ ନିର୍ବାଚନରେ ବିରୋଧୀ ଏହି ଗଡ଼ ଭାଙ୍ଗି ନିଜ ଦଖଲକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଚଳିତ ନିର୍ବାଚନରେ ବିଜେପି ଏହି ଆସନରେ ବହୁମତ ପାଇବ ବୋଲି ଆଶା ରଖିଥିବା ବେଳେ ମୋଦି ଲହର ଓ ନିଜର ଲୋକପ୍ରିୟତାରେ ଏହି ଆସନ ଦଖଲ କରିବାର ଆଶା ରଖିଛନ୍ତି ବିଜେପି ପ୍ରାର୍ଥୀ ରବୀନ୍ଦ୍ର ମଲ୍ଲିକ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଚଳାଇଛି କଂଗ୍ରେସ। ସେଠାରୁ ନିର୍ବାଚନ ଲଢୁଛନ୍ତି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପ୍ରାର୍ଥୀ ହେବା ପରେ ଲୋକଙ୍କ ମଧ୍ୟରେ ପରିବର୍ତ୍ତନର ଆଶା ସଞ୍ଚାର ହୋଇଛି। ତେବେ ଏଠାରେ ନିର୍ଣ୍ଣାୟକ ହେବେ ମହିଳା ଭୋଟର। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଗତ 10 ବର୍ଷ ହେଲା ଶାସକ ଦଳ କବ୍ଜାରେ ରହିଥିଲା। ନିରଞ୍ଜନଙ୍କ ପ୍ରାର୍ଥୀତ୍ୱକୁ ନେଇ କ'ଣ ରହିଛି ମହିଳା ଭୋଟରଙ୍କ ପ୍ରତିକ୍ରିୟା? ଦଶମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଏକ ସ୍କୁଲରେ ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଖଣ୍ଡଗିରି ଥାନା ପୋଲିସ ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। କେନ୍ଦୁଝର କାଞ୍ଜିପାଣି ଘାଟିରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 6 ବର୍ଷର ଶିଶୁ ପ୍ରାଣ ହରାଇଛି। ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 2 ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଡାହାଣ କେନାଲରେ ଘାଇ ସୃଷ୍ଟି ହୋଇଛି। ଫଳରେ ପଣ୍ଡି ଗାଁରେ ପାଣି ପଶିଯାଇଛି। ପ୍ରାୟ 4 ଫୁଟର ପାଣି ଜମିଛି ଗାଁରେ। ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇଛି। ବହୁ ଫସଲ ନଷ୍ଟ ହୋଇଛି। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତୁରନ୍ତ କେନାଲର ମରାମତି କରିବାକୁ ଦାବି ହୋଇଛି। ଶ୍ରୀଲଙ୍କାରେ ପୁଣି ବିସ୍ଫୋରଣ। ଶ୍ରୀଲଙ୍କା କଲମ୍ବୋର ପୁଗୋଡ଼ାରେ ବିସ୍ଫୋରଣ ହୋଇଛି। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋଠୁ 40 କିଲୋମିଟର ଦୂର ପୁଗୋଡ଼ାରେ ଏହି ବିସ୍ଫୋରଣ ହୋଇଛି। କେଉଁ ପରିସ୍ଥିତିରେ ଏହି ବିସ୍ଫୋରଣ ଘଟିଲା, ତାର ଯାଞ୍ଚ ଚାଲିଥିବା ପୋଲିସ କହିଛି। ଗତ ରବିବାର ମଧ୍ୟ ଶ୍ରୀଲଙ୍କାରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। 8ଟି ସ୍ଥାନରେ ହୋଇଥିବା ସିରିଏଲ ବିସ୍ଫୋରଣରେ ଏପର୍ଯ୍ୟନ୍ତ 359 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ 39 ଜଣ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। ବିସ୍ଫୋରଣ ପାଇଁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ଶ୍ରୀଲଙ୍କାର ଲଗାତାର ଆକ୍ରମଣ ପରେ ରାଷ୍ଟ୍ରପତି ମୈତ୍ରୀପାଲା ସିରିସେନାଙ୍କ କାର୍ଯ୍ୟାନୁଷ୍ଠାନ। ପୁଲିସ ପ୍ରମୁଖ ପି ଜୟସୁନ୍ଦରା ଏବଂ ସୁରକ୍ଷା ସଚିବ ଏଚ୍ ଫର୍ଣ୍ଣାଣ୍ଡେଜଙ୍କ ଠାରୁ ଇସ୍ତଫା ଗ୍ରହଣ କରିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି। ସୁରକ୍ଷାର ବଡ଼ ଧରଣର ତ୍ରୁଟି ଯୋଗୁଁ ଏଭଳି ଭୟଙ୍କର ବିସ୍ଫୋରଣ ଘଟିଥିବା ସ୍ୱୀକାର କରିଛନ୍ତି ସେ। ଏଥିପାଇଁ ଏଭଳି ପଦକ୍ଷେପ ନେଇଥିବା ସେ ଉଲ୍ଲେଖ କରିଛନ୍ତି। ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ସୁଦ୍ଧା ସାରା ଦେଶରୁ 60 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଜମ୍ମୁ କାଶ୍ମୀର ଅନନ୍ତନାଗ ଅଞ୍ଚଳର ସୁରକ୍ଷା ବଳଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଅନନ୍ତନାଗ ଅଞ୍ଚଳର ବିଜବେହରାଠାରେ ଦୁଇ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସୁରକ୍ଷା ବଳ ପକ୍ଷରୁ ସମ୍ପୂର୍ଣ୍ଣ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପରେ ଦୁଇ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ମୁମ୍ବାଇର ନଗର ସେବିକା ନାଜିଆ ସାକିଆଙ୍କ ସ୍ୱାମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। 4 ଜଣ ଅଜଣା ବ୍ୟକ୍ତି ଛୁରୀ ଓ ଅନ୍ୟାନ୍ୟ ଧାରୁଆ ମାରଣାସ୍ତ୍ର ଦ୍ୱାରା ତାଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ସେ ଗୁରୁତର ଆହତ ହୋଇଥିଲେ। ଏ ଆକ୍ରମଣର ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ତାଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେଲେଙ୍ଗାନା ବୋର୍ଡ ଅଫ୍ ଇଣ୍ଟରମିଡିଏଟ୍ ଏଜୁକେସନ ପରୀକ୍ଷାର ଫଳାଫଳ ବାହାରିବା ପରେ ଭୟଙ୍କର ପରିସ୍ଥିତି। ଫଳାଫଳ ପ୍ରକାଶ ପରେ ଆତ୍ମହତ୍ୟା କରିଛନ୍ତି 18 ଜଣ ଛାତ୍ର। ଗତ 18 ତାରିଖରେ ଏକାଦଶ ଓ ଦ୍ୱାଦଶ ପରୀକ୍ଷା ଫଳ ବୋର୍ଡ ପ୍ରକାଶ କରିଥିଲା, ଯେଉଁଥିରେ 3,28,000 ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଏ ଫଳାଫଳକୁ ଛାତ୍ର ସଂଗଠନ ଓ ଅଭିଭାବକମାନେ ବିରୋଧ କରିବା ପରେ ପୁନର୍ବାର ଫେଲ୍ ହୋଇଥିବା 3 ଲକ୍ଷ ଛାତ୍ରଛାତ୍ରୀଙ୍କ ଖାତାର ପୁନର୍ବିଚାର ଯାଞ୍ଚ କରିବାକୁ ତେଲେଙ୍ଗାନା ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ଶୂନ ନମ୍ବର ମଧ୍ୟ ମିଳିଛି। ଆଉ କିଛି ଛାତ୍ର ପରୀକ୍ଷା ଦେଇନଥିବା ମଧ୍ୟ ବୋର୍ଡ ଦର୍ଶାଇ ଫେଲ୍ କରିଦେଇଛି। ସବୁଠୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକାଦଶ ପରୀକ୍ଷାରେ 95% ରେଜଲ୍ଟ କରିଥିବା ଛାତ୍ରଛାତ୍ରୀ ବି ଅଛନ୍ତି। ସେମାନେ ଦ୍ୱାଦଶ ପରୀକ୍ଷାରେ ଫେଲ୍ ହୋଇଛନ୍ତି। ଚଳିତ ବର୍ଷ ପରୀକ୍ଷା ପରିଚାଳନା, ଫଳାଫଳ ପ୍ରକାଶ ପ୍ରକ୍ରିୟା ପାଇଁ ଏକ ଘରୋଇ କମ୍ପାନୀକୁ କଣ୍ଟ୍ରାକ୍ଟ ଦେଇଥିଲେ ତେଲେଙ୍ଗାନା ସରକାର। ଚଳିତ ବର୍ଷ ମୋଟ 90,74,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାରେ ନିଯୁକ୍ତି ପାଇଲେ ଆସାମର ଯୁବକ। ଆସାମର ଲାମାଡିଙ୍ଗ ଅଞ୍ଚଳର ଦ୍ୱାଦଶ ଶ୍ରେଣୀର ଛାତ୍ର ତନ୍ମୟ ଚକ୍ରବର୍ତ୍ତୀଙ୍କୁ ମିଳିଛି ଏହି ସଫଳତା। ନାସା ଦ୍ୱାରା ଆୟୋଜିତ ଯୁବ ବୈଜ୍ଞାନିକ ପ୍ରତିଯୋଗିତାରେ ସଫଳ ହେବା ପରେ ତନ୍ମୟଙ୍କୁ ମିଳିଛି ନିଯୁକ୍ତି ସୁଯୋଗ। ତନ୍ମୟଙ୍କର ଏହି ସଫଳତା ନେଇ ତାଙ୍କ ପରିବାର, ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବେଶ୍ ଖୁସି ଅଛନ୍ତି। ପଞ୍ଜାବର ଚଣ୍ଡିଗଡ଼ ଆସନରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ କିରଣ ଖେର। ସେଥିପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେ। ନାମାଙ୍କନ ଦାଖଲ ପୂର୍ବରୁ ସେ ରୋଡ୍ ଶୋ କରିଥିଲେ। ଏହି ରୋଡ୍ ଶୋରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଓ ସମର୍ଥକ ସାମିଲ ହୋଇଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜୋଙ୍ଗଙ୍କ ମଧ୍ୟରେ ସାକ୍ଷାତ। ଏହି ସାକ୍ଷାତକାରରେ କିମ୍ଙ୍କୁ ପ୍ରଶଂସା କରିଛନ୍ତି ପୁଟିନ। ପ୍ରାୟଦ୍ୱୀପରେ ଚାଲିଥିବା ହିଂସାକୁ କମ୍ କରିବା ପାଇଁ କିମ୍ ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ସେ ସମର୍ଥନ କରୁଥିବା କହିଛନ୍ତି। ଏଥିସହିତ ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଥିବା ସେ କହିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆଜି ରାଜସ୍ଥାନରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ଆଜି ତିନିଟି ରାଲିକୁ ରାହୁଲ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ସେ ଜାଲୋରରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ସେଠାରେ ସେ ମୋଦି ସରକାର ଉପରେ ବର୍ଷିଥିଲେ। ନ୍ୟାୟ ଯୋଜନା ସପକ୍ଷରେ ମତ ରଖିବା ସହିତ ଏହି ଯୋଜନା ଦେଶର ଚିତ୍ରକୁ ବଦଳାଇବାରେ ସକ୍ଷମ ହେବ ବୋଲି ସେ କହିଥିଲେ। କେନ୍ଦ୍ର ସରକାର ଦେଶର ଅର୍ଥ ବ୍ୟବସ୍ଥାକୁ କୁରାଢ଼ୀରେ ଚୋଟ ଦେଇଥିବା ସେ ଅଭିଯୋଗ କରିଥିଲେ। ଏହି ଜନସଭା ପରେ ସେ ଆଜମେର ଗସ୍ତ କରି ସେଠାରେ ଆୟୋଜିତ ଜନସଭାକୁ ସମ୍ବୋଧନ କରିଛନ୍ତି। ଏହାପରେ ଅପରାହ୍ନ 4ଟାରେ ସେ କୋଟା ଗସ୍ତ କରି ଜନସଭାକୁ ସମ୍ବୋଧନ କରିବେ। ଆସନ୍ତା ମେ ମାସରେ ଅଯୋଧ୍ୟାରେ ନିର୍ବାଚନୀ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ରାଲି ଅଯୋଧ୍ୟାର ଗୋସାଇଗଞ୍ଜରେ ହେବ। ପ୍ରଧାନମନ୍ତ୍ରୀ ହେବା ପରେ ଏହା ଅଯୋଧ୍ୟାରେ ମୋଦିଙ୍କର ପ୍ରଥମ ଗସ୍ତ। ଉତ୍ତରପ୍ରଦେଶ ଗାଜିପୁରରୁ ଆଜି ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ମନୋଜ ସିହ୍ନା। ତାଙ୍କ ନାମାଙ୍କନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସାମିଲ ହୋଇଛନ୍ତି। ନାମାଙ୍କନ ପୂର୍ବରୁ ଶାହା ଏକ ରୋଡ୍ ଶୋ କରିଛନ୍ତି। ଏଥିସହିତ ଜନସଭାକୁ ସମ୍ବୋଧନ ବି କରିଛନ୍ତି। ଏଥିରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ଶାହା। ବିହାର ଦରଭଙ୍ଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ପ୍ରଚାର ଆୟୋଜିତ ଜନସଭାକୁ ସମ୍ବୋଧନ କଲେ ମୋଦି। ନିଜ ଉଦ୍ବୋଧନରେ ପାକିସ୍ତାନ ଓ ବିରୋଧୀଙ୍କୁ ଟାର୍ଗେଟ କଲେ ମୋଦି। ରାଲିରେ ଜମା ହୋଇଥିବା ଭିଡ଼କୁ ଦେଖି ମୋଦି କହିଲେ, ଏହା ନୂଆ ଭାରତର ହୁଙ୍କାର।
ବିରୋଧୀଙ୍କୁ ଟାର୍ଗେଟ କରି ମୋଦି କହିଲେ, ଗରିବଙ୍କ ଘରେ ବିଜୁଳି ପହଞ୍ଚିବା କାମ କଂଗ୍ରେସ ଓ ଅନ୍ୟ ବିରୋଧୀମାନେ ବି କରିପାରିଥାନ୍ତେ, କିନ୍ତୁ ସେମାନେ ନିଜ ନିଜ ଆକାଉଣ୍ଟରେ ଟଙ୍କା ଜମା କରିବାରେ ବ୍ୟସ୍ତ ଥିଲେ ବୋଲି ମୋଦି ଅଭିଯୋଗ କରିଛନ୍ତି। 2019 ଲୋକସଭା ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କଲା ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜର ଏହି ଘୋଷଣାପତ୍ର ଉନ୍ମୋଚନ କରିଛନ୍ତି, ଯେଉଁଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସୁରକ୍ଷା, ପ୍ରଦୂଷଣ, ସିଲିଂ, ପରିବହନ ଆଦି ବିଭିନ୍ନ ମୁଦ୍ଦା ନେଇ ପ୍ରତିଶ୍ରୁତି ଦିଆଯାଇଛି। ଏସବୁ ପ୍ରତିଶ୍ରୁତି ଦିଲ୍ଲୀକୁ ସ୍ୱତନ୍ତ୍ର ରାଜ୍ୟ ଘୋଷଣା କରାଯିବା ପରେ ହିଁ ପୂରଣ ହେବ ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ନିର୍ବାଚନ ପରେ ମୋଦି ସରକାର ବ୍ୟତୀତ ଅନ୍ୟ ଯେକୌଣସି ଦଳକୁ ସମର୍ଥନ କରିବାକୁ ରାଜି ଅଛନ୍ତି ବୋଲି ବି ଘୋଷଣା କରିଛନ୍ତି। ତା ବଦଳରେ ଦିଲ୍ଲୀକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଚାହିଁବେ ବୋଲି ସେ କହିଛନ୍ତି। ମଧ୍ୟପ୍ରଦେଶର ଗରିଆବନ୍ଦରେ ଗତକାଲି ହୋଇଥିବା ପୋଲିସ ଓ ନକ୍ସଲ ଗୁଳି ବିନିମୟ ପରେ ନକ୍ସଲ ଅର୍ଜୁନ ଗିରଫ ଘଟଣା ଗିରଫ ହୋଇଛି। ଗିରଫ ପରେ ବଡ଼ ଖୁଲାସା କରିଛି ଅର୍ଜୁନ। ଗତକାଲି ହୋଇଥିବା ଗୁଳି ବିନିମୟରେ 20ରୁ ଅଧିକ ମାଓବାଦୀ ସାମିଲ ଥିଲେ ବୋଲି ସେ କହିଛନ୍ତି। ସହିତ ମାଓବାଦୀମାନେ ଏକ ବଡ଼ ଘଟଣା ଘଟାଇବା ପାଇଁ ଯୋଜନା କରିଥିଲେ। ସେହି ଦଳର ଟେକ୍ନିକାଲ ଟିମ୍ର ଅର୍ଜୁନ ଥିଲା। ଅର୍ଜୁନକୁ ଗିରଫ କରିବା ପାଇଁ ପୋଲିସ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ମେ 30ରେ ଆରମ୍ଭ ଆଇସିସି ବିଶ୍ୱକପ୍ 2019। ଇଂଲଣ୍ଡ ଏବଂ ୱେଲ୍ସରେ ଖେଳାଯିବ ମ୍ୟାଚ୍। ଏଥିପାଇଁ ୱେଷ୍ଟଇଣ୍ଡିଜ୍ର 15 ଜଣିଆ ଟିମ୍ ଗତକାଲି ଘୋଷଣା ହୋଇଛି। ଜେସନ୍ ହୋଲ୍ଡରକୁ ଟିମ୍ର କ୍ୟାପ୍ଟେନ୍ ଘୋଷଣା କରାଯାଇଛି। ସେପଟେ ଟିମ୍ରେ ଧୁରନ୍ଧର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଓ ଆନ୍ଦ୍ରେ ରସେଲ ବି ସାମିଲ ହୋଇଛନ୍ତି। ହେଲେ କିରୋନ ପୋଲାର୍ଡକୁ ବିଶ୍ୱକପ୍ ପାଇଁ ଦଳରେ ସ୍ଥାନ ମିଳିନାହିଁ। ଭାରତ ସହ ରାଜନୈତିକ ସମ୍ପର୍କର 70 ବର୍ଷ ପୂର୍ତ୍ତି ଅବସରରେ ଇଣ୍ଡୋନେସିଆ ସରକାର ରାମାୟଣ ଥିମ୍ ଉପରେ ଏକ ସ୍ୱତନ୍ତ୍ର ଡାକ ଟିକେଟ୍ ଜାରି କରିଛନ୍ତି। ଏହାକୁ ଇଣ୍ଡୋନେସିଆର ଶିଳ୍ପୀ ପଦ୍ମଶ୍ରୀ ବପକ ନୋମାନ ନୌରତା ଡିଜାଇନ୍ କରିଛନ୍ତି। ଡାକ ଟିକେଟ୍ରେ ରାମାୟଣର ଏକ ଦୃଶ୍ୟକୁ ଦର୍ଶାଯାଇଛି। ଏଥିରେ ସୀତାଙ୍କ ରକ୍ଷା ପାଇଁ ଜଟାୟୁ କିଭଳି ବାହାଦୁରୀ ସହ ଲଢ଼ୁଛନ୍ତି, ତାହା ଦର୍ଶାଯାଇଛି। ଏହା ଜାକର୍ତ୍ତାକୁ ଫିଲାଟେଲି ସଂଗ୍ରହାଳୟରେ ପ୍ରଦର୍ଶନୀ ପାଇଁ ରଖାଯିବ। ଲୋକପ୍ରିୟ ଭିଡ଼ିଓ ଆପ୍ ଟିକଟକ୍ ଉପରୁ ବ୍ୟାନ୍ ହଟାଇ ଦିଆଯାଇଛି। ମାଡ୍ରାସ ହାଇକୋର୍ଟଙ୍କ ମଦୁରାଇ ଖଣ୍ଡପୀଠଙ୍କ ଆଦେଶ ପରେ ଏହି ଆପ୍ରୁ ହଟିଛି ବ୍ୟାନ୍। ମାଡ୍ରାସ ହାଇକୋର୍ଟଙ୍କ ଆଦେଶ ଅନୁସାରେ ହିଁ ଟିକଟକ୍ ଉପରେ ବ୍ୟାନ୍ ଲାଗିଥିଲା। ଏହାପରେ ଗୁଗଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋରରୁ ଟିକଟକ୍ ଆପ୍ ହଟାଇ ଦିଆଯାଇଥିଲା। ଏବେ ବ୍ୟାନ୍ ହଟିଥିବାରୁ ଏହି ଆପ୍ ପୁଣି ଥରେ ଡାଉନଲୋଡ୍ ପାଇଁ ଉପଲବ୍ଧ ହେବ। ଟିକଟକ୍ ଆପ୍ ଜରିଆରେ ଭ୍ରମାତ୍ମକ ଅଶ୍ଳୀଳ କଣ୍ଟେଣ୍ଟ ଦେଖାଯାଉଛି, ଆଉ ଶିଶୁଙ୍କ ଲାଗି ଏହା ହାନିକାରକ ବୋଲି ଅଭିଯୋଗ କରାଯାଇ କୋର୍ଟରେ ଆବେଦନ କରାଯାଇଥିଲା। ପରେ ହାଇକୋର୍ଟଙ୍କ ମଦୁରାଇ ବେଞ୍ଚ ଏହା ଉପରେ ମଧ୍ୟବର୍ତ୍ତୀକାଳୀନ ରୋକ ଲଗାଇଥିଲେ। ତେବେ ସୁପ୍ରିମକୋର୍ଟ ବ୍ୟାନ୍ ନେଇ ପୁନର୍ବିଚାର କରିବାକୁ ମାଡ୍ରାସ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର, ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥରେ ଇଭିଏମ୍ ଏବେ ବିଜେବି କଲେଜର ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇଛି। ତ୍ରିସ୍ତରୀୟ ସୁରକ୍ଷା ଭିତରେ ରହିଛି ଷ୍ଟ୍ରଙ୍ଗ ରୁମ୍। ସୁରକ୍ଷା ଦାୟିତ୍ୱରେ ବିଏସ୍ଏଫ୍ ଓ ରାଜ୍ୟ ପୁଲିସ। ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ ଲାଗିଛି ସିସିଟିଭି। 24 ଘଣ୍ଟା ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛନ୍ତି ପୋଲିସ। ପୁରୀରେ ଜଣାଶୁଣା ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମିଥୁନ ପରିବାର ଲୋକଙ୍କ ସହ ମିଥୁନଙ୍କୁ ମନ୍ଦିରକୁ ନେଇଥିଲେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ମିଥୁନ ଏକ ମାନସିକ କରିଥିଲେ, ତାହା ପୂରଣ ହେବାରୁ ସେ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଆସିଥିବା ରାମକୃଷ୍ଣ କହିଛନ୍ତି। ମିଥୁନଙ୍କୁ ଦେଖିବାକୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଦର୍ଶକଙ୍କର ଭିଡ଼ ଜମିଥିଲା। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଭଦ୍ରକ ଜିଲ୍ଲାର ସବୁଠାରୁ ହେଭିୱେଟ୍ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଜେଡିର ପ୍ରଫୁଲ୍ଲ ସାମଲ ଓ ବିଜେପିର ବଦ୍ରୀନାରାୟଣ ଧଳଙ୍କ ମଧ୍ୟରେ ଲଢ଼େଇ ହେବ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଜିତିବାକୁ ହେଲେ ମହିଳା ଭୋଟର ଏକ ବଡ଼ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ତେଣୁ ଏଠି ପ୍ରାର୍ଥୀମାନେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଲାଗି ପଡ଼ିଛନ୍ତି। ବିଜେପି ପ୍ରାର୍ଥୀ ବଦ୍ରୀନାରାୟଣ ଧଳ ଓ କଂଗ୍ରେସ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ମହିଳାମାନେ ଭୋଟ ଦେଇ ଜିତାଇବାକୁ ଚାହୁଁଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ବିଜେପି ସ୍ଥିତି ପୂର୍ବାପେକ୍ଷା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ତେବେ ଏହି ଅଞ୍ଚଳର ଉନ୍ନତି ଓ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ମୁଖ୍ୟ ପ୍ରସଙ୍ଗ ହେବ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଯେଉଁଠି ହେଭିୱେଟ୍ଙ୍କ ଲଢ଼େଇ ଘମାସାନ ଚାଲିଛି, ସେଠି ପ୍ରଚାର ପ୍ରସାରରେ ପଛରେ ପଡ଼ିନାହାନ୍ତି ସାମ୍ବାଦିକରୁ ରାଜନେତା ବନିଥିବା ପତଞ୍ଜଳି କର ଶର୍ମା। ଦୀର୍ଘ ବର୍ଷ ବିଭିନ୍ନ ଗଣମାଧ୍ୟମରେ ସାମ୍ବାଦିକତା କରିବା ପରେ ଏଥର ଲୋକଙ୍କ ସେବା କରିବା ପାଇଁ ଭଣ୍ଡାରୀପୋଖରୀରୁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ପତଞ୍ଜଳି। ନିଜର ହୀରା ଚିହ୍ନକୁ ନେଇ ସେ ଘର ଘର ବୁଲି ପ୍ରଚାର କରୁଛନ୍ତି। ସେ ଆଶା ରଖିଛନ୍ତି, ଏଠାରୁ ହେଭିୱେଟ୍ଙ୍କ ଭଳି ସେ ନିର୍ବାଚନରେ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି କି କୌଣସି ସଭା ସମିତି କରିବା ପାଇଁ ତାଙ୍କ ପାଖରେ ଅର୍ଥ ବଳ ନାହିଁ, କିନ୍ତୁ ଲୋକଙ୍କ ଭଲ ପାଇବା ତାଙ୍କ ସହିତ ରହିଛି। ଦୀର୍ଘଦିନ ହେବ ସାମ୍ବାଦିକତା କରି ଲୋକଙ୍କ ସମସ୍ୟାର ସମାଧାନ କରିଛନ୍ତି, ଯାହାକୁ ପାଥେୟ କରି ସେ ଏଥର ନିର୍ବାଚନ ଲଢ଼ିବାକୁ ଆସିଛନ୍ତି। ସମର୍ଥକଙ୍କ ଗହଣରେ ଭଣ୍ଡାରୀପୋଖରୀ ଓ ବନ୍ତ ଅଞ୍ଚଳରେ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି ପତଞ୍ଜଳି। ମୟୂରଭଞ୍ଜର ଚତୁର୍ଥ ପର୍ଯ୍ୟାୟ ମତଦାନ ଏପ୍ରିଲ 29ରେ ହେବ। ଫଳରେ ମୟୂରଭଞ୍ଜ ଜିଲ୍ଲାର ଲୋକସଭା ବିଜେଡି ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିବା ସହ ରାଜ୍ୟ ସରକାରଙ୍କର ବିକାଶମୂଳକ କାମ ସମ୍ପର୍କରେ ଭୋଟରଙ୍କୁ ଜଣାଉଛନ୍ତି। ଚଳିତ ନିର୍ବାଚନରେ ବିଜୟ ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। ପୂର୍ବରୁ ଶାସକ ଦଳର ଦଖଲରେ ଥିବା ଲୋକସଭା ଆସନକୁ ପୁନର୍ବାର ନିଜ ଅକ୍ତିଆରକୁ ନେବାକୁ ବଳ କଷୁଛି ବିଜେଡି। ଏଥିସହିତ ଜିଲ୍ଲାରେ ରହିଯାଇଥିବା ଅପୂରଣୀୟ କାମକୁ ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଡାକ୍ତର ଦେବାଶିଷ। ବିଜେପିର ବିଜୟ ସଂକଳ୍ପ ଯାତ୍ରା ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀ ମହାଳନ୍ଦା ପାଳସା ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ବିଧାୟକ ପ୍ରାର୍ଥୀ ଗଣେଶ ରାମ ସିଂ ଖୁଣ୍ଟିଆ ଲୋକସଭା ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ନିର୍ବାଚିତ କରିବାକୁ ଭୋଟରମାନଙ୍କୁ ଅନୁରୋଧ କରିଥିଲେ। ସେହିପରି ରାଇରଙ୍ଗପୁର, ସାରସକଣା, ବାଙ୍ଗିରିପୋଷିରେ ମଧ୍ୟ ବିଜୟ ସଂକଳ୍ପ ସଭାରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ମୋଦି ଆସିଲେ ଜଙ୍ଗଲ ଜମିରେ ରହୁଥିବା ସବୁ ଆଦିବାସୀଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବ। ସେହିପରି ରାଜ୍ୟରେ ବିଜେପି ସରକାର ଆସିଲେ ଟଙ୍କିକିଆ ଚାଉଳ ବନ୍ଦ ହୋଇଯିବା କଥାକୁ ବିଜେଡି ଅପପ୍ରଚାର କରୁଥିବା ବେଳେ ରାଜ୍ୟରେ ବିଜେପି ଆସିଲେ ଏହାର ଓଡ଼ିଶାର 3 କୋଟି 26 ଲକ୍ଷ ଲୋକଙ୍କୁ ମୋଟ 1 ଟଙ୍କାରେ 5 କେଜି ଚାଉଳ, ଅଧ କେଜି ଡାଲି ଓ ଲୁଣ ଯୋଗାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଶେଷରେ ବାରିପଦା ନିର୍ବାଚନ ମଣ୍ଡଳୀରେ ବିଶାଳ ବିଜୟ ସଂକଳ୍ପ ରୋଡ୍ ଶୋରେ ଯୋଗଦେଇ ସହର ପରିକ୍ରମା କରିଥିଲେ। ତେବେ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବା ନେଇ ବାରିପଦା ବାସିନ୍ଦାଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ବିଶାଳ ସମାବେଶରେ 30,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ପିପିଲିରେ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ମାମଲା ଏପ୍ରିଲ 27କୁ ଘୁଞ୍ଚିଲା ପ୍ରଦୀପ ମହାରଥୀଙ୍କ ଜାମିନ ଶୁଣାଣି। ରିପୋର୍ଟ ଦେବାକୁ ତଦନ୍ତକାରୀ ଅଧିକାରୀ ସମୟ ମାଗିବାରୁ ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ନିର୍ବାଚନ ଡ୍ୟୁଟି ଥିବାରୁ କେସ୍ ଡାଏରୀ ଓ ଇଞ୍ଜୁରି ରିପୋର୍ଟ ଦେଇପାରି ନାହାନ୍ତି ତଦନ୍ତକାରୀ ଅଧିକାରୀ। ସେପଟେ ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ରିପୋର୍ଟ ମାଗିଛନ୍ତି କୋର୍ଟ। ଝାରପଡ଼ା ଜେଲ୍ ଅଧୀକ୍ଷକଙ୍କୁ ରିପୋର୍ଟ ମାଗିଛନ୍ତି ଭୁବନେଶ୍ୱର ଜିଲ୍ଲା ଦୋରା ଜଜ୍ କୋର୍ଟ। ଏଥିପାଇଁ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଅଭିଯୋଗରେ ପିପିଲି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି। ତୃତୀୟ ପର୍ଯ୍ୟାୟରେ ସାମଗ୍ରିକ ମତଦାନ ହାର ରହିଛି 71.61%। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ କେନ୍ଦୁଝର ଲୋକସଭା କ୍ଷେତ୍ରରେ ସର୍ବାଧିକ 78.16% ଭୋଟିଂ ହୋଇଛି। ଆଉ ଭୁବନେଶ୍ୱର ଲୋକସଭା ଆସନରେ ହୋଇଛି ସର୍ବନିମ୍ନ 59.60% ମତଦାନ। ସମ୍ବଲପୁରରେ 76.38% ଲୋକ ଭୋଟ ଦେଇଥିବା ବେଳେ ଢେଙ୍କାନାଳରେ ଭୋଟ ଦେଇଛନ୍ତି 74.98% ଲୋକ। ପୁରୀରେ 72.53% ଭୋଟର ଭୋଟ ଦେଇଛନ୍ତି। କଟକରେ ମତଦାନ ହାର ରହିଛି 69.65%। 23ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଇଭିଏମ୍ ଗୁଡ଼ିକୁ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖିଦିଆଯାଇଛି। ଜିଲ୍ଲାପାଳମାନେ ସବୁ ଷ୍ଟ୍ରଙ୍ଗ ରୁମ୍କୁ ପ୍ରାର୍ଥୀମାନଙ୍କ ଏଜେଣ୍ଟମାନଙ୍କ ସମ୍ମୁଖରେ ଜଉମୁଦ ଦେଇ ସିଲ୍ କରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାରେ କେନ୍ଦୁଝର ଚମ୍ପୁଆ ଓ ଘସିପୁରା ନିକଟସ୍ଥ ଶାଳପଡ଼ା ମନୋଜ ମଞ୍ଜରୀ କଲେଜରେ ଇଭିଏମ୍ ମେସିନ୍ ରଖିବାର ବ୍ୟବସ୍ଥା କରାଯାଇଛି।